ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ମୁଁ ଅରବିନ୍ଦ ମହାପାତ୍ର, ପାଟକୁରାର ଏମଏଲଏ ପ୍ରାର୍ଥୀ।
ହେଭିୱେଟ୍ କେବଳ କେନ୍ଦ୍ରାପଡ଼ାବାସୀ, ସିଏ ଯାହା ନିଷ୍ପତ୍ତି ନିଅନ୍ତି ସେୟା ହିଁ।
ଏଇଟା ଏକ ପବିତ୍ର ଦିନ, ରମଜାନ ମାସର ପବିତ୍ର ଦିନରେ ଆମେ ଆସିଛୁ। ଆମର ମୁସଲିମ ଭାଇମାନେ ଆମକୁ ଆମନ୍ତ୍ରଣ ଦେଇଥିଲେ, ଆମେ ତାଙ୍କ ସହିତ ଇଫତାର କଲୁ। ଏଇଟା ବହୁତ ଖୁସିର ବିଷୟ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ସେମାନେ ମୋତେ ଆମନ୍ତ୍ରଣ ଦେଲେ, ନିମନ୍ତ୍ରଣ ଦେଲେ। ମୋର ବନ୍ଧୁ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ମଧ୍ୟ ଆମନ୍ତ୍ରଣ ନିମନ୍ତ୍ରଣ ଦେଲେ। ଏଥିପାଇଁ ମୁଁ ବହୁତ ଆନନ୍ଦିତ ଆଉ ଖୁସି ଆଉ ଗର୍ବିତ ତାଙ୍କ ପାଇଁ।
ଭୋଟରେ କେତେ ଭୋଟରେ ସମ୍ଭବ ନୁହେଁ, ଅପେକ୍ଷା କରନ୍ତୁ।
ଶୁଭିଲାନି, ଆଉ ଥରେ କହିବେ ଆଜ୍ଞା। ହଁ, ସମର୍ଥନ ଆମର ପ୍ରଥମ ମୁଁ ଆଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋତେ ଯୋଗ୍ୟ ମନେ କଲେ ଯେ ପାଟକୁରାର ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମର୍ଥକ ଶୁଭେଚ୍ଛୁମାନଙ୍କର ଯେଉଁଭଳି ଭିଡ଼ ରହୁଛି, ଦେଖିକି ବହୁତ ଖୁସି। ଆଗକୁ ମୁଁ ଭାବୁଛି ତାଙ୍କର ସମସ୍ୟାରେ ମୁଁ ନିଶ୍ଚିନ୍ତ ଛିଡ଼ା ହେବି ଏବଂ ସେ ମୋତେ ବିପୁଳ ଭୋଟରେ ବିଜୟ ଦେବେ। ମୁସଲିମ ଭାଇମାନଙ୍କୁ ଶୁଭେଚ୍ଛା ଜଣେଇବି। ଆପଣ ଇଫତାର କରୁଛନ୍ତି, ଇଫତାରର ମେସେଜ ହେଲା ଯେ ସମସ୍ତଙ୍କୁ ଏକ କରିକି ଏକ ଜାଗାରେ ରୋଜା ଭାଙ୍ଗିବା, ଏଇଟା ବହୁତ ଭଲ ଜିନିଷ। ମୁଁ
ଏ ମାଟିର ପୁଅ, ଲୋକସଭା ପ୍ରାର୍ଥୀ, ଆହୁରି ପରିଚୟ ଦେବି।
କ'ଣ କହିବେ ଆଜିର ଏଇ ଯେଉଁ ଇଫତାର, ଏଇ ଯେଉଁ ପାର୍ଟି, ଅଫତାର ପାର୍ଟିକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏ ପବିତ୍ର ରମଜାନ ମାସରେ ମୋର ସୌଭାଗ୍ୟ ଯେ ଆଜି ମୁଁ ଏଠାରେ ତେଣ୍ଡାକୁଡ଼ା ଠାରେ ଇଫତାର ପାର୍ଟିରେ ଆସିକି ସାମିଲ ହେବାର ପାଇଁ ସୌଭାଗ୍ୟ ପ୍ରାପ୍ତ ହେଇଛି। ମୋତେ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୋର ଏଠି ଯେଉଁ ମହମ୍ମଦିଆନ ଭାଇମାନେ ଅଛନ୍ତି, ସେମାନେ ମୋତେ ଆଜି ଏଠି ନିମନ୍ତ୍ରଣ କରିଛନ୍ତି। ତାଙ୍କ ସହିତ ଆସିକି ଆମେ ଓଷା ଭାଙ୍ଗିବାରେ ସକ୍ଷମ ହେଇଛୁ। ମୁଁ ଆଲ୍ଲାହ ତାଲାଙ୍କ ପାଖରେ ଦୁଆ କରୁଛି ଯେ ସମସ୍ତଙ୍କର ଜୀବନ କୁଶଳମୟ ମଙ୍ଗଳମୟ ହେଉ।
ମୋ ନାଁ ହେଉଛି ମୀର ଗୁଲାମ ଜିଲାନୀ, ଡାକ ନାଁ ମଦନୀ। କେନ୍ଦ୍ରାପଡ଼ାରେ ମୁଁ ମଦନୀ ନାଁରେ ଫେମସ୍।
କହିବେ ଆଜି ଏଇ ଇଫତାର ପାର୍ଟି?
ଏ ଇଫତାର ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ଆପଣଙ୍କର MLA candidate Arvind Mohapatra, MP candidate ଯେଉଁ ଆମ କେନ୍ଦ୍ରାପଡ଼ା ପାଇଁ ଅଂଶୁମାନ ମହାନ୍ତିଙ୍କୁ ନାଁ ଡିକ୍ଲେୟାର କରିଥିବାରୁ ଆମେ ତାଙ୍କୁ ମତଲବ ଆଜି ଗୋଟେ ତାଙ୍କୁ welcome କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆଜି ଆମେ ଗୋଟେ ବହୁତ ସର୍ଟ ସମୟରେ ସମସ୍ତେ ମିଳିମିଶି ଆମ ତେଣ୍ଡାକୁଡ଼ାର ମୁସଲମାନ ଭାଇମାନେ, ଯେଉଁମାନେ ସାଙ୍ଗସାଥି ବିଲାଲ ଦମାତ ହୁଅନ୍ତୁ, କାଲିଚା ହୁଅନ୍ତୁ, ମୁନାଦା ହୁଅନ୍ତୁ, ୱସିମ ହେଉ କି ଅବୁ ହେଉ କି ସମିମ ହେଉ, ଯେତି ଜାବିର ହେଉ, ଯେମିତି ଆମର ସମସ୍ତେ ମିଳିମିଶି ଗୋଟେ କରିଥିଲୁ। ଆମେ ଏଇ ନିଷ୍ପତ୍ତିଟାକୁ ସମସ୍ତେ ଆଜି ଆମେ ମାନିକି ଆମେ ଇଫତାର ପାର୍ଟି କରିଥିଲୁ। ଯାଉ ସେ ଦୁଇ ଜଣଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ, ସେ ଦୁଇ ଜଣ ଆଜି ଆମ ନିମନ୍ତ୍ରଣ ରକ୍ଷା କରି ଆମ ପାଖରେ ଆଜି ହାଜର ହେଲେ। ସେମାନେ ତାଙ୍କ ବିପଦ ରଖିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଆମେ ଆଜି ମୁସଲମାନ ବସ୍ତିର ସମସ୍ତ ମୁସଲମାନ ଭାଇମାନେ, ଯେଉଁମାନେ ଆମର ଏଠି ଆଜି ଏକତ୍ରିତ ସମସ୍ତେ ଥିଲୁ, ସମସ୍ତଙ୍କ ଗୋଟାଏ ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶଙ୍ଖ ଚିହ୍ନକୁ ବିପୁଳ ପରିମାଣରେ ଜୟଯୁକ୍ତ କରିବା ପାଇଁ ଆମର ନିଷ୍ପତ୍ତି ନିଆହେଲା।
ଆଜି ଦେଖିବାକୁ ମିଳିଲା ତେଣ୍ଡାକୁଡ଼ା ବସ୍ତିରେ ଦୁଇ ଦୁଇଟା ଜାଗାରେ ଇଫତାର ପାର୍ଟି ହେଉଛି ଏବଂ କିଛି ଜାଗାରେ ଦଳୀୟ ନେତାଙ୍କୁ ଡକାଯାଉଛି, କିଛି ଜାଗାରେ ଦଳୀୟ ନେତାଙ୍କର ଦେଖିବାକୁ ମିଳିଲା।
ଆଜ୍ଞା, ସେ କଥା ତ ମୁଁ ଜାଣିନି, ଅଲଗା କେଉଁ ଜାଗାରେ ଇଫତାର ପାର୍ଟି ହେଉଛି ବୋଲି ମୋ ନଲେଜ ଭିତରେ ନାହିଁ। ଯଦି କେହି କରିଥିବ, ସେ ତାର ପର୍ସନାଲ ମ୍ୟାଟର, କିଏ କୁଆଡ଼େ କ'ଣ କରିଥିବ ସେଥିରୁ ଆମର କିଛି ଜାଣିଛି ନାହିଁ। ଆମର ଏଠି ବିଜୁ ଜନତା ଦଳ, ଆଜ୍ଞା, ଆମେ ବିଜୁ ଜନତା ଦଳର କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଯିଏ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର MLA candidate Arvind Mohapatra, MP candidate Anshuman ମହାନ୍ତିଙ୍କୁ ଆମର ଦଳୀୟ ଚିହ୍ନ ପାଇଁ ସେ ନିଯୁକ୍ତି ଦେଇଥିବାରୁ ଇଏ ଯେଉଁ ଆଜି ଇଫତାର ପାର୍ଟି, ସେ ତାଙ୍କୁ welcome କରିବା ପାଇଁ ହେଇଛି। କିଏ କେଉଁଠି କ'ଣ କଲା ନ କଲା ଆଜ୍ଞା, ସେଥିରୁ ଆମର କିଛି ଯାଏ ଆସ ନାହିଁ। ଆମର ମୁସଲମାନ ବସ୍ତିର ଭାଇମାନେ ଗୋଟାଏ ଏକଜୁଟ, ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ବିଗତ ଦିନରେ ଆପଣ ସେ ଜିନିଷ ପ୍ରମାଣିତ ହେଲା, ଆପଣ ସେ ଜିନିଷ ଦେଖିପାରିବେ।
ଆଉ ଗୋଟେ କିଛି ଗୋଷ୍ଠୀ ଏଠି ବିରୋଧ କରୁଛନ୍ତି?
ନାଇଁ ଆଜ୍ଞା, ସେଥିରେ ଏଠି ଗୋଷ୍ଠୀର କିଛି ମାନେ ନାହିଁ, ଗୋଷ୍ଠୀ କିଛି ନାହିଁ। ଗୋଟାଏ ଗୋଷ୍ଠୀ, ସେ ହେଉଛି ବିଜୁ ଜନତା ଦଳ। ଗୋଟାଏ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ ଭୋଟ। ଅଲଗା ଆମର କିଛି ନିଷ୍ପତ୍ତି ନାହିଁ ନା ନୋ ଗୋଷ୍ଠୀ, ଆମର ଗୋଷ୍ଠୀ କିଛି ନାହିଁ ଆଜ୍ଞା।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।